ଭୁବନେଶ୍ୱରରେ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାର ପର୍ଦ୍ଦାଫାସ। ହତ୍ୟାକାଣ୍ଡ ଉପରୁ ପରଦା ହଟାଇଲା କମିଶନରେଟ ପୋଲିସ। ବଚସାରୁ ଉତ୍ତେଜିତ ହୋଇ ଛୁରାମାଡ଼ କରିଥିଲେ ଅଭିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି ଜୋନ୍ 5ର ଏସିପି ବିଶ୍ୱରଞ୍ଜନ ସେନାପତି। 3 ଅଭିଯୁକ୍ତ ହେଉଛନ୍ତି ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଏବଂ କୁନା ବେହେରା। ଏମାନେ ସମସ୍ତେ ରସୁଲଗଡ଼ ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ମୃତକ ଓ ତାଙ୍କ ସାଥୀ ପଡ଼ିଆରେ ବସି ମଦ୍ୟପାନ କରୁଥିବା ବେଳେ ନିକଟରେ ବସିଥିଲେ ଅନ୍ୟ ସମସ୍ତ ଅଭିଯୁକ୍ତ। ଅଭିଯୁକ୍ତ 3 ଜଣ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ। ମୃତକ ରାହୁଲଙ୍କ ସାଙ୍ଗ ଶିବା ଫୋନରେ ଆଉ କାହା ସହିତ ଅଶ୍ଳୀଳ ଭାଷା ବ୍ୟବହାର କରି କଥା ହେଉଥିଲେ। ଆଉ ଏହି ସମୟରେ ବିରୋଧ କରିଥିଲେ ଅଭିଯୁକ୍ତ ଦାଦା, ଯାହାକୁ ନେଇ ବଚସା ସହ ଧସ୍ତାଧସ୍ତି ହୋଇଥିଲା। ଏପରିକି ଶିବାକୁ ଆକ୍ରମଣ କରିଥିଲେ ଅନ୍ୟ ଅଭିଯୁକ୍ତ। ଆଉ ସାଙ୍ଗକୁ ବଞ୍ଚାଇବାକୁ ଯାଇ ରାହୁଲ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଅତର୍କିତ ଭାବେ ଫୋଲ୍ଡିଂ ଛୁରୀରେ ଛୁରାମାଡ଼ କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତ ସଂଗ୍ରାମ କେଶରୀ ଜଣେ ଆର୍ମିର ଯବାନ ବୋଲି ଜଣାପଡ଼ିଛି। 3 ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡ ମାମଲାରେ କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ପୋଲିସ। ରାହୁଲଙ୍କ ସାଥିରେ ଥିବା ଯୁବକମାନଙ୍କୁ ପଚରାଉଚରା କରିଛି ପୋଲିସ।
ଏ ଘଟଣା ରାତି ପ୍ରାୟ 9:30 ବେଳର ଘଟଣା। ତାପରେ ପୋଲିସ ପାଖକୁ ଖବର ଆସିଥିଲା। ତ ପୋଲିସ ଇମିଡିଏଟ୍ ଖବର ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲା ଏବଂ ଘଟଣାସ୍ଥଳରେ ସେମାନେ ତାଙ୍କର ଯେଉଁ ହ୍ୟୁମାନ ସୋର୍ସ ଆମର ଯାହା ଅଛି ଯେଉଁଟା ସେଇଟାକୁ ୟୁଟିଲାଇଜ କରିଥିଲେ। ଯେହେତୁ ସେଠି ପାଖରେ CCTV footage କିଛି ନାହିଁ, ତ ଆମର ଯାହା ସୋର୍ସ ସେଗୁଡ଼ାକୁ ଏନଗେଜ କରିକିରି ସେ ଖବର ପାଇଥିଲେ ଏବଂ ଯେଉଁ ଗାଡ଼ି ଇନଭଲ୍ଭ ଥିଲା ସେଠି ଦୁଇଟା ବାଇକ୍ ଇନଭଲ୍ଭ ଥିଲା, ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ସେମାନେ କଲେକ୍ଟ କରିଥିଲେ ଏବଂ ସେଇ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ତ ଆକ୍ୟୁଜକୁ ଆଇଡେଣ୍ଟିଫାଇ କରାଯାଇଥିଲା। କିନ୍ତୁ ଆକ୍ୟୁଜର ଆଡ୍ରେସ୍ ବାହାରେ ଥିବାରୁ ଆଉଟ୍ ଅଫ୍ ଭୁବନେଶ୍ୱର ତ ଟିକେ ଡିଫିକଲ୍ଟ ଥିଲା। ଯାହା ବି ହଉ ତାଙ୍କର କଣ୍ଟାକ୍ଟ ନମ୍ବର ଟ୍ରେସ୍ କରିକି ତାକୁ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଥିଲେ। 3 ଜଣ ଆକ୍ୟୁଜ ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି। ତାପରେ ଥାନାରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରେସନ ହେବାର ପୂର୍ବରୁ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ଶିବାକୁ ଆଟାକ୍ କଲେ ତ ରାହୁଲ ହଠାତ୍ ଜାଣିକରି ସିଏ ପଳେଇ ଯାଇଥିଲା ତାକୁ ରେସ୍କ୍ୟୁ କରିବ ବୋଲି, କ'ଣ ହେଲା ବୋଲି। ତ ରାହୁଲ ଗଲା ପରେ ସେମାନେ ମଧ୍ୟ ରାହୁଲକୁ ଆଟାକ୍ କରିଥିଲେ ଏବଂ ରାହୁଲକୁ ସେ ଯୋଉ ସାନ ପିଲା ଯିଏ କୁନା ବୋଲି ସେ ଛୁରୀରେ ଆଟାକ୍ କରିଥିଲା ତାର ଚେଷ୍ଟକୁ, ଯାହାଫଳରେ ସେ ଆସଲ୍ଟ ହେଇଥିଲା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କମିଶନରେଟ ପୋଲିସ ପାଇଁ ଦିନକୁ ଦିନ ଚ୍ୟାଲେଞ୍ଜ ବଢାଉଛି ଅପରାଧ ନିୟନ୍ତ୍ରଣ। ପୁଣି ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। ବିଶେଷ କରି ରାଜଧାନୀ ରାତି କେତେ ସୁରକ୍ଷିତ ତାକୁ ନେଇ ବାରମ୍ବାର ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୁରା ସବିଶେଷ ସୂଚନା ଦିଅନ୍ତୁ ଯେ ପ୍ରକୃତରେ କଣ ଘଟିଥିଲା, କେବଳ ମଦ୍ୟପାନ ପାଇଁ ଜଣଙ୍କ ଜୀବନ ଯାଇଛି ବୋଲି କୁହାଯାଇପାରେ କି?
ମୁକେଶ, ଦେଖନ୍ତୁ, ଯେତେବେଳେ ୟୁଟ୍ୟୁବର ରାହୁଲକୁ ହତ୍ୟା କରାଗଲା, ଗୋଟେ ପଟେ ପୋଲିସ ସ୍ପଷ୍ଟତା ରଖିଲା ଯେ ହଠାତ୍ ରାଗି ଯାଇଥିଲେ, ଅର୍ଥାତ୍ ଉଭୟ ଗୋଷ୍ଠୀ ଯେହେତୁ ମଦ୍ୟପାନ କରିଥିଲେ ରାଗି ଯାଇଥିଲେ ଏବଂ ଯୋଉଥିପାଇଁ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଅନ୍ୟପଟେ ଯଦି କରିବା, ପୋଲିସର ତଦନ୍ତରେ ପରିବାର ଲୋକେ ଖୁସି ନାହାନ୍ତି, କାହିଁକିନା କୁହାଯାଉଛି ଯେ ହତ୍ୟାକାଣ୍ଡ ପଛରେ ପୂର୍ବରୁ ଯୋଜନା ଥିଲା। କାହିଁକିନା ହଠାତ୍ ଉଭୟ ଗୋଷ୍ଠୀଙ୍କ ଭିତରେ ଯୁକ୍ତିତର୍କ ହେବା ଏବଂ ଛୁରୀ ମାରିବା ଘଟଣାକୁ ନେଇକି କେହି ସହଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି ଘଟଣାକୁ। ଏ ଘଟଣା ଯଦି କହିବା ତାହେଲେ କଟକ ବଡ଼ମ୍ବା ଅଞ୍ଚଳ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ସଂଗ୍ରାମ, ସମରେନ୍ଦ୍ର ଏବଂ କୁନା ବେହେରା ଗିରଫ କରାଯାଇଛି। ଦାଦା ପୁତ୍ର ଥିଲେ ଯେ ସଂଗ୍ରାମ ରହିଛନ୍ତି, ସେ ଆର୍ମିରେ କାମ କରନ୍ତି ଏବଂ ଛୁଟିରେ ସେ ଆସିଥିଲେ ଏବଂ ଜିଜିପିରେ ରହୁଥିଲେ। ଏବଂ ଯେତେବେଳେ କାଲି ରାତି ପ୍ରାୟ 9:30ରୁ 10ଟା ସମୟରେ ଯେଉଁ ଜିଜିପି ହାଇସ୍କୁଲ ପଡ଼ିଆ ରହିଛି ସେ ଜାଗାରେ ଉଭୟ ରାହୁଲ ଏବଂ ତା ସାଙ୍ଗ ଶିବା, ଅନ୍ୟପଟେ ଯଦି କହିବା ଏ 3 ଜଣ ଅଭିଯୁକ୍ତ 3 ଜଣ ସେ ମଦ୍ୟପାନ କରୁଥିଲେ ଏବଂ ଶିବା ଫୋନ୍ ଯୋଗେ ଅସଭ୍ୟ ଭାଷାରେ ଅନ୍ୟ ଜଣଙ୍କୁ ଗାଳିଗୁଲଜ କରୁଥିଲେ। ଯେଉଁ ସମୟରେ ସଂଗ୍ରାମ ରହିଛନ୍ତି ସେ ଭାବିଲେ ତାଙ୍କୁ କାଳେ ଗାଳିଗୁଲଜ କରୁଛନ୍ତି ଏବଂ ପ୍ରଥମେ ଯଦି କହିବା ଏ ସଂଗ୍ରାମ ଏବଂ ଦୁଇ ପୁତୁରା ତା ସହିତ ପରବର୍ତ୍ତୀ ସମୟରେ ଶିବା ସହ ଝଗଡ଼ା ହେଇଥିଲା ଏବଂ ଝଗଡ଼ା ଦେଖି ପାଖକୁ ଆସିଥିଲେ ରାହୁଲ ଏବଂ ଉଭୟଙ୍କ ଭିତରେ ଅନ୍ଧାର ରାତିରେ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ସମୟରେ ଅନ୍ଧାରର ସୁଯୋଗ ନେଇ ସଂଗ୍ରାମ ତାଙ୍କୁ ଛୁରୀ ଭୁସିଥିଲା। କିନ୍ତୁ ବଡ଼ କଥା ହେଉଛି, ଯଦି ଜଣେ ମଦ୍ୟପାନ କରିବା ପାଇଁ ଆସିବ ତାହେଲେ କାହିଁକି ସେ ଛୁରୀ ସାଥିରେ ନେଇକି ଆସିବ, ଯାହାକୁ ପରିବାର ଲୋକେ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ୟୁଟ୍ୟୁବର ରାହୁଲଙ୍କ କଥା କହିବା ତାହେଲେ 3 ମାସ ପୂର୍ବରୁ ଗୋଟେ ପ୍ରକାର ଝଗଡ଼ା ହେଇଥିଲା, ବର୍ଷେ ପୂର୍ବରୁ ପାର୍କିଂକୁ ନେଇକି ଝଗଡ଼ା ହେଇଥିଲା ଏବଂ ଆ ସବୁ ଭିତରେ ଏତେ ସବୁ ଭିତରେ ୟୁଟ୍ୟୁବର ରାହୁଲ ମୃତ୍ୟୁ ମାମଲାରେ ଅନେକ ସାରା ସନ୍ଦେହ ପରିବାର ଲୋକ କରୁଛନ୍ତି। ଗୋଟେ ପଟେ ପୋଲିସ ତଦନ୍ତ ପ୍ରକ୍ରିୟା ଶେଷ କରିଥିବା ବେଳେ କିନ୍ତୁ ଅନେକ ସାରା ସନ୍ଦେହ ସାମ୍ନାକୁ ଆସୁଛି। କେବଳ ମଦ୍ୟପାନ ପରେ ଉଭୟ ଗୋଷ୍ଠୀ ଯୁକ୍ତିତର୍କ ଏବଂ ଛୁରାମାଡ଼ ନା ଆ ପଛରେ ଆଉ କଣ କଣ ଘଟଣା ଅଛି। ଏବଂ ବଡ଼ କଥା ହେଉଛି, ସ୍କୁଲର ଖେଳ ପଡ଼ିଆ ଯେତେବେଳେ ଛୋଟ ପିଲାମାନେ ସ୍କୁଲ ପିଲାମାନେ ସେଠି ଖେଳୁଥିଲେ, ଆଜି ସେ ଜାଗାରେ ଯଦି କହିବା ତାର ରକ୍ତର ଛିଟା ପଡ଼ିଛି। ଗୋଟେ ପଟେ ହୋଲି ସେଲିବ୍ରେସନ ଅନ୍ୟ ଜାଗାରେ ହେଉଛି, କିନ୍ତୁ ଏଠି ରକ୍ତର ହୋଲି ଖେଳିଛନ୍ତି ଯେଉଁ 3 ଜଣ। କିନ୍ତୁ ଆ ପଛରେ ପୂର୍ବରୁ ଷଡ଼ଯନ୍ତ୍ର।
ଅଛି କି ନାହିଁ ଏବଂ ଷଡ଼ଯନ୍ତ୍ର ଯଦି ଅଛି, ପୂର୍ବ ଶତ୍ରୁତା କ'ଣ ଥାଇପାରେ, ସେ ସବୁକୁ ନେଇକି ମଧ୍ୟ ତଦନ୍ତ ପ୍ରକ୍ରିୟା ହେବାର ଆବଶ୍ୟକତା ରହିଛି, ଯାହା ପରିବାର ଲୋକଙ୍କର ଅଭିଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ ସଂଗ୍ରାମ, ସମରେନ୍ଦ୍ର ଏବଂ କୁନା ବେହେରା ଯେହେତୁ ଦାଦା ପୁତୁରା ଉଭୟ ଜିଜିବି କଲୋନୀରେ ଗୋଟେ ଭଡ଼ା ଘରେ ରହୁଥିଲେ ଏବଂ ରାତ୍ରି 9:30 ସମୟରେ ମଦ୍ୟପାନ କରିବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଷ୍ଟ ସେଇ ପଡ଼ିଆରେ କିଛି ଦୂରରେ ରାହୁଲ ଏବଂ ତା ସାଙ୍ଗ ଶିବା ମଦ୍ୟପାନ କରୁଥିଲେ ଏବଂ କଥା କଟାକଟି ଥିଲା, ଛୁରା ମାଡ଼ ହେଇଥିଲା। ଆକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏବଂ ରାଜଧାନୀ କଥା ଯଦି କହିବା ତାହେଲେ ଦିନ ଅପେକ୍ଷା ରାତିରେ ଅପରାଧ ଦିନକୁ ଦିନ ବଢ଼ିବା ଲାଗିଛି। ଗୋଟେ ପଟେ କମିଶନର ପୋଲିସ ନାରା ଦେଉଛି ଯେ ରାଜଧାନୀକୁ ଅପରାଧ ମୁକ୍ତ କରିବ, କିନ୍ତୁ ଅପରାଧ ମୁକ୍ତ କରିବା ପରିବର୍ତ୍ତେ ଅପରାଧ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ
ଓକେ ଜ୍ୟୋତି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ତାର ଭିତରେ ପରିବାର ଲୋକଙ୍କର ଅଭିଯୋଗ କଣ? ମୃତ ୟୁଟ୍ୟୁବର ରାହୁଲଙ୍କର ଯିଏ ପତ୍ନୀ ରହିଛନ୍ତି, ସେ କଣ ପ୍ରତିକ୍ରିୟା ରଖିଛନ୍ତି? ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ମତେ ବାସ୍ ଖାଲି ନ୍ୟାୟ ଦରକାର। ମୋ ରାହୁଲକୁ ନ୍ୟାୟ ଦରକାର। ମୁଁ ଜାଣିନି ତାକୁ କିଏ ମାରିଛନ୍ତି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦେଇଦିଅନ୍ତୁ। ବହୁତ ଲୋକ ଅଛନ୍ତି ମ୍ୟାଟରକୁ ଦାବି ଦେବେ ପଇସା ପକେଇ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ସେମିତି ନଥିଲା, ବହୁତ ହେଲ୍ପଫୁଲ ଥିଲା, ସମସ୍ତଙ୍କୁ ହେଲ୍ପ କରେ ସିଏ।
ଏ ପ୍ରତିକ୍ରିୟା ମଧ୍ୟ ରହିଥିଲା ମୃତ ୟୁଟ୍ୟୁବର ରାହୁଲଙ୍କ ତାଙ୍କର ଯିଏ ପତ୍ନୀ ରହିଛନ୍ତି। ଜ୍ୟୋତିପ୍ରକାଶ, ସବୁଠୁ ବଡ଼ କଥା, ଯୋଉ 3 ଅଭିଯୁକ୍ତ ରହିଛନ୍ତି ତାଙ୍କ ଭିତରୁ ଜଣେ ଆର୍ମିର ଯବାନ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏ 3 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କିଛି ସେମିତି ଅପରାଧିକ ମାମଲା ରହିଥିଲା କି? ସେ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କିଛି ସୂଚନା?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହା ରାହୁଲ ହତ୍ୟାକାଣ୍ଡ ଯେଉଁ 3 ଅଭିଯୁକ୍ତ ଗିରଫ କରାଯାଇଛି, ଅର୍ଥାତ୍ ସଂଗ୍ରାମ ବେହେରା, ସମରେନ୍ଦ୍ର ବେହେରା ଏବଂ କୁନା ବେହେରା, ଏମାନେ ଦାଦା ପୁତୁରା। ଯେହେତୁ ଆର୍ମି ଯବାନ ଯିଏ ରହିଛନ୍ତି ସଂଗ୍ରାମ ବେହେରା, ଏମାନଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଛି। ଏବଂ ଘଟଣା ଘଟି ସାରିଲା ପରେ ସେମାନେ ଯଦି କହିବା ତାହେଲେ ଫେରାର ବି ହେଇନଥିଲେ ଏବଂ ଯେଉଁ ଭଡ଼ା ଘର ରହିଛି ସେ ଘରକୁ ପଳେଇ, ଅର୍ଥାତ୍ ଘଟଣା ଘଟିଲା ପରେ ସେ ଜାଣିନଥିଲେ ଯେ ରାହୁଲର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଆକୁ ନେଇକି କୋଉଠି ନା କୋଉଠି ଇଏ ନିଶାସକ୍ତ ଅବସ୍ଥାର ଘଟଣା ଯେହେତୁ ଘଟିଛି, ଯେ ପରବର୍ତ୍ତୀ ସମୟରେ ତାଙ୍କୁ ଜଣା ନଥିଲା ଯେ ରାହୁଲକୁ ଯେଉଁ ଛୁରା ମାଡ଼ ହେଇଥିଲା ସେ ଛୁରା ମାଡ଼ରେ ତାଙ୍କର ମୃତ୍ୟୁ ଘଟିଛି ବୋଲି। ଏବଂ ଆଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ନାହିଁ, ଯେହେତୁ ବର୍ତ୍ତମାନ ସଂଗ୍ରାମଙ୍କର ଛୁଟି ଥିଲା, ସିଏ ଏ ଜାଗାରେ ରହୁଥିଲେ ପରିବାର ସହ ନେଇକି ଏବଂ ଦୁଇ ପୁତୁରା ମଧ୍ୟ ସେଠାକୁ ଆସିଥିଲେ, ସମରେନ୍ଦ୍ର ଏବଂ କୁନା ଉଭୟ ଯାଇଥିଲେ ମଦ୍ୟପାନ କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଘଟିଛି ଏବଂ ଇଏ ଛୋଟ ଘଟଣାରୁ ବଡ଼ ଘଟଣା ଅଛି, ଅର୍ଥାତ୍ ଶିବା ଅନ୍ୟ ଜଣେ ସମ୍ପର୍କୀୟକୁ ଫୋନରେ ଗାଳି ଦେବା ଏବଂ ଇଏ ଯେଉଁ ସଂଗ୍ରାମ ରହିଛି ନିଜ ଆଡ଼କୁ ନେବା ଯେ ତାଙ୍କୁ କାଳେ ଗାଳିଗୁଲଜ କରୁଛନ୍ତି ବୋଲି। କାହିଁକିନା ଯଦି ଦେଖିବା ସେ ଜିଜିବି କଲୋନୀର ସେ ପଡ଼ିଆରେ ଅନେକ ସାରା ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଖେଳ ହୁଏ ଏବଂ ଅନେକ ସାରା ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ରହୁଛନ୍ତି ସେମାନେ କ୍ରୀଡ଼ା ମଧ୍ୟ କରନ୍ତି। କିନ୍ତୁ ରକ୍ତ ରଞ୍ଜିତ ହେବା ଇଏ ହେଉଛି ପ୍ରଥମ ଦୃଶ୍ୟ ସେ ଜାଗାରେ ଏବଂ କଥା କଟା କରିଥିଲା। ଏବଂ ଆଜି ଯେହେତୁ ଖେଳ ଥିଲା ମଧ୍ୟ, ଆଉ ଗୋଟେ କଥା ଯେଉଁ ସୂଚନା ଅଛି, ଆଜି ଯେହେତୁ ସେଟା ଗୋଟେ କ୍ରିକେଟ ଖେଳ ଥିଲା ଏବଂ ସେ ଜାଗାରେ କାଚ ନ ପକାଇବା ପାଇଁ ମଧ୍ୟ ଶିବା ତାଙ୍କୁ ଅନୁରୋଧ କରିଥିଲେ, ଯେଉଁଥିପାଇଁ ମଧ୍ୟ ଘଟଣା ଘଟିଥିବା କଥା ମଧ୍ୟ ଯେଉଁ ସାଙ୍ଗସାଥି ରହିଛନ୍ତି ଏକୁ ନେଇକି ସନ୍ଦେହ କରୁଛନ୍ତି। କିନ୍ତୁ ଅନ୍ୟପଟେ ଏ ଘଟଣାର ପୋଲିସ ତଦନ୍ତ ପ୍ରକ୍ରିୟା କରୁଛି ସତ, କିନ୍ତୁ ପରିବାର ଲୋକେ ଏଥିରେ ସନ୍ତୁଷ୍ଟ ନାହାନ୍ତି। ଯେଉଁ ମୃତ ରାହୁଲ ରହିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ବାପା, ତାଙ୍କ ମା ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଇଏ କେବଳ ହଠାତ୍ ଯେଉଁ ଝଗଡ଼ା ହେଲା ରାଗରୁ ବଚସାରୁ ଏ ମୃତ୍ୟୁ ଘଟିନି। କାହିଁକିନା ଜଣେ ଯଦି ମଦ୍ୟପାନ କରିବା ପାଇଁ ଆସିବ, ଜଣେ ଯଦି ପ୍ରି ପ୍ଲାନ୍ ନ କରିଥିବ ତାହେଲେ ହାତର କେଉଁଥିପାଇଁ କେଉଁ ପରିସ୍ଥିତିରେ ସେ ଛୁରୀ ନେଇକି ଆସିବ। ଯେଉଁ ଛୁରୀ ମଧ୍ୟ ଆପଣ ଦେଖୁଛନ୍ତି ଫୋଲ୍ଡିଂ ଛୁରୀ ରହିଛି, ସେ ଛୁରୀ କେମିତି ଆସିବ ଆଉ ପର୍ଟିକୁଲାର ଛାତିକୁ କାହିଁକି ଆକ୍ରମଣ କରାଯିବ? ଏବଂ ଇଏ କୁହାଯାଉଛି ଯୋଜନାବଦ୍ଧ ହତ୍ୟା କରାଯାଇଛି ବୋଲି, କିନ୍ତୁ ପୋଲିସ ଯେଉଁ କଥା କହୁଛି ଯେ ଇଏ ଯୋଜନାବଦ୍ଧ ହତ୍ୟା ନୁହେଁ, ଇଏ ପୂର୍ବ ଷଡ଼ଯନ୍ତ୍ର ନୁହେଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ନେଇକି ପରିବାର ଲୋକ।
ଓକେ, କିନ୍ତୁ ତାର ଭିତରେ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରକ୍ତ ରଞ୍ଜିତ ହେଉଛି ରାଜଧାନୀ, ସେଠି କେତେ ସୁରକ୍ଷିତ ରାଜଧାନୀର ରାତି, ସେ ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।